ଏବେ ଡ୍ରେସଟା ରିପ୍ଲେସମେଣ୍ଟ ମରା ହେଇଥିଲା, ସେ ଆଣିଦେଇଛି ଡ୍ରେସଟି। ଆଣି ତ ନାହାନ୍ତି, ମୁଁ ଯାଉଛି ଚାଲକୁ। କେମିତି ସାର୍ଟ ଆଣିକି ଆସିଛି। ପାଗ ପୁରାପୁରି କୋହଳା ଲୋ ମା, ଶୀତ କରୁନି, ପବନ ଦଉଛି କାହିଁରେ କ'ଣ। ଆଉ ପ୍ରକାର ବି ମଗା ହେଇଥିଲା, କିନ୍ତୁ ଇଏ ଫୁଲ୍ ପ୍ଲେନ୍ ଦେଇଛି। ସେଟା ଟିକେ ଗୋଟେ ଗୋଟେ ଫୁଲ ଥିଲା, ଇଏ ପୁରା ପ୍ଲେନ୍ଟା ଦେଇକି ଦେଖାଯାଉ କ'ଣ ହେଉଛି। ଖୋଲିଲା ପରେ ପୁଣି ଜଣାପଡ଼ିବ। ସେଟା ତ ଦେଇଦେଲି ବର୍ତ୍ତମାନ। ପୁରା ପ୍ଲେନ୍ଟା ଆସନ୍ତୁ ଦେଖିବା ଆସିଲେ। ଆଉ ଟିଭିଟା ସାଉଣ୍ଡ କମେଇବୁ ନା କମେଇବୁନୁ କହ? ଆଜି ଟିଭିଟା ସକାଳ କେତେବେଳେ ଦେଖିଲୁଣି?
ମାମା, ମୋ ଯୋଉ ବନା ହେଇଥିଲା ଲେହେଙ୍ଗା, ସେଇ ଚିଠିଟା କାହା ପାଖରେ ଅଛି? ଚିଠାଟା ମୁଁ ଦେଖିଲି, ମୋ ଅଣ୍ଟା ସାଇଜଟା କେତେ କେତେ ଦେଖିବି।
ଚିଠା? ଏଇ ଆଣ୍ଟିଙ୍କ ପାଖେ ଥିବ। ବ୍ଲାଉଜ କଲେ କି ନାହିଁ କେଜାଣି। ଆକ୍ଚୁଆଲି ମୁଁ ଚା ପିଇ ସାରିଲିନି, ମାଆଙ୍କ ପାଇଁ ଚକୁଳି କଲି, ମା ଖାଇଦେଇନା ଗଲେ। ଆଉ ମୁଁ ତ ଖାଇନି, ମୋତେ ଚକୁଳିଆ ଖାଇବା ପାଇଁ ଇଚ୍ଛା ନାହିଁ। ମୁଁ ତାକୁ କଡ଼େଇରେ ବସେଇଛି ପିଠାଟେ, ଆଉ ସେଇଟା ମୁଁ ଖାଇବି ଏବେ। ବସେଇଦେନି, ହେଲେ ବାସନ ମାଜି, ପବନ ଦେଉଛି, ଥଣ୍ଡା ମାଲୋ। ମୁଇଁ ଯାଉଛି ମୋର ସାର୍ଟ ଫାର୍ଟ ପିନ୍ଧି ବସିବି ଯେ ପାଗ ଚେଞ୍ଜ ନାହିଁ ଟିକେ। ଏବେ ଦେଖନ୍ତୁ, ମୋର ପିଠା ବସେଇଛି, ଛୋଟ ପିଠାଟେ ମୁଁ। ସେଇଟା ହିଁ ଚକୁଳି ହେଇଥାନ୍ତା, ମୁଁ ସେଇଟାକୁ କରିଦେଲି କଡ଼େଇ ପିଠା। ମୋତେ କଡ଼େଇ ପିଠା ଭଲ ଲାଗେ ଖାଇବା ପାଇଁ ବେଶୀ, ମୋର ବହୁତ ଫେଭରାଇଟ୍ କଡ଼େଇ ପିଠା। ଏବେ ମୋର ରୋଷେଇ ସରିଲା, ଆମେ ଚାଲିଲୁ ଖାଇବା ପାଇଁ। ଏଠି ହେଇଗଲା କୋବି ଆଳୁ ତରକାରୀ ଆଉ କଲରା ଚିପ୍ସ। ଇଏ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଟିକେ ପାଣି ଉଷୁମେଇକିନା ପିଇବା। ହେଇଗଲାଣି। ଏଠି କଲରା ଚିପ୍ସଟା ଇଏ ବି ହେଇଗଲାଣି, ଆଉ ଟିକେ ହବ। କାହିଁକିନା କଲରା ଭଜା ଖାଇଲା ଆପଣ ପେଟ ପୁରା ଗ୍ୟାସ୍ ହେଇଯାଉଛି। ମୁଁ କହିଲି ଗୋଟେ କେମିତି ଚିପ୍ସ କରିଦେବା। ବେସନ ଦୁଇଟା ଦେଇକି ଏଥିରେ ଟିକେ ପିଆଜ ରସୁଣ ଦେଇକିନି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଖାଲି ଦେଇକି ଚିପ୍ସ କରିଦେବା ଦେଇକିନା। ଚାଲିଲେ ଆମେ ଖାଇବା ପାଇଁ, ଆପଣ ବି ଖାଆନ୍ତୁ। ପାଗ ସକାଶେ ମୋ ଦେହ ଟିକେ ବହୁତ ଖରାପ ହେଇଯାଉଛି, ମୁଣ୍ଡ ମୁଣ୍ଡ ନିଜେ ନିଜେ ବିନ୍ଧୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆକ୍ଚୁଆଲି ସକାଳ ବହୁତ ଗୁଡ଼ିଏ ଭିଡ଼ିଓ କରିଥିଲି, ସେଇ ପ୍ରୋବ୍ଲେମ୍ ସକାଶେ ସବୁ ଭିଡ଼ିଓ ଏମିତି ହଇରାଣ ହେଇଛି। 15 ସେକେଣ୍ଡରେ ଭିଡ଼ିଓ 21 ମିନିଟ୍ ହେଇଛି, ଯାହାଦ୍ୱାରା ସେ କଥା ଚାଲୁନି, ପାଟି ଚାଲୁନି, ଅନ୍ତ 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 ହେଉଛି, ସବୁ ମୋତେ କାଟିବାକୁ ପଡ଼ିଲା। ଆଜି ତ ଆଉ କିଛି ଭିଡ଼ିଓ ହେଇପାରିଲା ନାହିଁ। ଏବେ ତ ସନ୍ଧ୍ୟା, ଆଉ ଏଇ ସନ୍ଧ୍ୟାରେ ସବୁ ମାନେ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିଥିଲି ସବୁ କାଟିଛି ବହୁତ ଗୁଡ଼େ, ବହୁତ ମୋର 2 GB net ସରିଗଲା। ଆଉ ହେଉଛି ଏବେ ଭଜା ବସେଇଛି, ବନ୍ଧାକୋବି, ବିନ୍ସ, ମଟର ମଞ୍ଜି, ଗାଜର ପକେଇ ଭଜା ବସେଇଛି। ଅଟା ରୁଟି ଖାଇବ? ସିଏ ବି ଆସିଲାଣି ଘରକୁ। କ୍ଷୀର ନଥିଲା ତ ଆଜି କ୍ଷୀର ପିଇନି, ବତରିଛି କ୍ଷୀର ଆଣିନା ବୋଲି। ଆଉ ଭଜା ବସେଇଛି, ଗୋଟେ କ୍ଷୀର ବସେଇଛି, ଆଉ ପିଠା ରୁଟି ଆପଣ ଖାଇବେ। ଆଉ ଏବେ ସେଥିପାଇଁ ରାତିକି ଆଉ କ'ଣ କହିବି, ଭିଡ଼ିଓ ତ କରିଛି, ତ ଭିଡ଼ିଓ ରହିପାରିଲା ନାହିଁ, ମାନେ ବର୍ବାଦ ହେଇଗଲା। ସେଥିପାଇଁ ମୁଁ ଖ୍ୟାଲ ଲାଗୁଛି କ'ଣ ପ୍ରୋବ୍ଲେମ୍ ହେଇଛି ଜଣାପଡ଼ିବ, ସବୁ କାଟି ଜଣାପଡ଼ିବ କାଲି କ'ଣ କେମିତି ହେଉଛି। ଆଉ ଯଦି ଭଲ ଲାଗେ please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ କଲ୍ କରିଦେବେ। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା, ନମସ୍କାର, ଗୁଡ଼୍ ନାଇଟ୍। ଏବେ କ୍ଷୀର ଲିଟରଟା ଆଣିଲା, ବସେଇଛି। ଏଇ ହେଲା। ଜଷ୍ଟ ବସେଇଛି, ରାତି 8 ବାଜିଲାଣି, ଜଷ୍ଟ ବସେଇଛି। ଏଇସବୁ ମୋବାଇଲରେ କାମ ଥିଲା ତ ସବୁ କାମ କରୁଥିଲି ବସିକିନି।